ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ହେଉଛି ମା ସରସ୍ୱତୀଙ୍କ ପୂଜା। ଆପଣମାନଙ୍କୁ ସରସ୍ୱତୀ ପୂଜା ଉପଲକ୍ଷେ ହାପି ସରସ୍ୱତୀ ପୂଜା ମୋ ତରଫରୁ, ଆଉ ଢେର ସାରା ଅଭିନନ୍ଦନ ଆପଣମାନଙ୍କୁ। ମୁଁ ଠିକ୍ସେ କଥାବାର୍ତ୍ତା କରିପାରୁନି, କାହିଁକିନା ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ରାତିରେ ଆସି ପହଞ୍ଚିଲୁ କେତେଟା ଘରେ ପହଞ୍ଚୁ ପହଞ୍ଚୁ 10ଟା, ମାନେ 9ଟା ସୁଦ୍ଧା ପହଞ୍ଚିଗଲୁ। ଅନଲୋଡ଼ ସାରିକି ରେଷ୍ଟ କଲାବେଳକୁ 12ଟା ପାଖାପାଖି ହେଇଗଲା। ହେଲା, ମୋ ଦେହ ଏତେ ଜୋରରେ ଖରାପ ହେଇଯାଇଛି, ଏତେ ଜୋରରେ ଖରାପ ହେଇଯାଇଛି, ଏ ଯେଉଁ ମାନେ ଦେଖିଥିବେ ନାଇଟ୍ କ୍ୟାମ୍ପରେ ମୋର ରହିବାର ନଥିଲା, ଦେହ ଭଲ ନାହିଁ ବୋଲି। ବାକି ନଟିଆରେ ବାଧ୍ୟ କରି ରଖିଲେ। ମୁଁ ମୋର କିଛି ନେଇନଥିଲି, ନା ମସୁରୀ ନେଇଥିଲି ନା କମଳ ନେଇଥିଲି, କିଛି ନେଇନଥିଲି। କାକର ବାଜିକି ଷ୍ଟେଜ୍ରେ ଶୋଇକି ମୋ ଦେହ ପୁରା ଖରାପ ହେଉଛି କଥା। ଦେହ ଭଲ ନାହିଁ, ଗଳା ବି ପୁରା ବସି ଯାଇଥିଲା। କାଲିଠୁ ଔଷଧ ଫୌଷଧ ଖାଇକି ଟିକେ ଫିଟିଛି। ସେଇଥିରେ ମୁଁ ବ୍ଲଗ୍ ବନଉଛି। ଆଉ ଆସିଥିଲି ସକାଳୁ ସକାଳୁ ଟିକେ ଜିମ୍। ଦେଖିଲ, ଦେଖ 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 ଦେଖ, ମାନେ ଗୋଟେ ବଜାର ଭିତରେ ହାଇୱା ଗାଡ଼ି କେଡ଼େ ଜୋରେ ଯାଉଛି, ଏଇଟା କ'ଣ କହିବ, ଛାଡ଼। ଯେମିତି କହିଲି ସାଙ୍ଗମାନେ, ମୁଁ ଅଛି ଜିମ୍ରେ, ୱାର୍କଆଉଟ୍ ସରିଲା। ଯେହେତୁ ଆଜି ଅର୍ଜୁନର ଗାଁରେ ସରସ୍ୱତୀ ପୂଜା, ଅର୍ଜୁନ ଆଜି ନାହିଁ, 4ଟା ବେଳକୁ ଭାଇ ଆସିବେ, ଆମର ଓନର୍ ଭାଇ ଯିଏ। ଆଉ ବାକି ଏବେ ଚିକୁ ଆସୁଛି ତାଲା ପକେଇବ, ମୁଁ ଅପେକ୍ଷା କରିଛି ତା ପାଖେ ଚାବି ଆସିଲେ ମିଶି ମାସିକି ତାଲା ଫାଲା ପକେଇକି ଯିବୁ ଘରକୁ। ହେଲା, ତ ଚାଲନ୍ତୁ, ଆଜିର ଭିଡ଼ିଓ ତ ଏବେଠୁ ଆରମ୍ଭ ହେଲା। ମିଶ୍ର ବାବୁ ଯାଇଛନ୍ତି ଭାରି ସ୍କୁଲରୁ ଆସିଲା ବେଳକୁ କ'ଣ କେମିତି ରହୁଛି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ହଁ, ଭିଡ଼ିଓଟା ଆଜିର ସୁଟ୍ ହେଲା, କେଉଁ ଦିନ ପଡ଼ିବ କ'ଣ ନାହିଁ ଠିକ୍ ନାହିଁ, କାହିଁକିନା ଯେହେତୁ ଆଗରୁ ପୂର୍ବ ଭିଡ଼ିଓଟା ସବୁ ପେଣ୍ଡିଂ ଅଛି, ମାନେ କଲେଜ ଭିଡ଼ିଓ ଗୁଡ଼ା, ତ ଏଇଟା ଟିକେ ଲେଟ୍ରେ ଆସିବ, କ୍ଷମା ଚାହୁଁଛି। ତ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ତ ସାମାନ୍ୟ ଆପଣମାନଙ୍କର ପ୍ରାୟତଃ କମେଣ୍ଟ ଥିଲା, ଜ୍ଞାନ ଭାଇ କେଉଁଠିକି ଜିମ୍ ଯାଉଛ? ହେଲା, ମୁଁ ତ ପ୍ରଥମରୁ ଯାଉଥିଲି ଆମର ଏଠିକି ଭିଙ୍ଗାରପୁର ଯାଉଥିଲି, ହେଲା, ମହାବୀର ଫିଟନେସ୍। ବାକି ଯେହେତୁ ଆମ ଘର ପାଖରେ ହେଇଗଲା, ଲୋକେସନଟା ହେଉଛି ସାଙ୍ଗମାନେ ଖମଙ୍ଗ ବଜାର, ପ୍ରପର୍ ଖମଙ୍ଗ ବଜାର ଉପରେ ଜିମ୍ଟା ହେଇଛି। ତ ଆମ ଘରଠୁ 2 କିଲୋମିଟର 2.5 କିଲୋମିଟର ବାଟ, ତେଣୁକରିକି ଏଇଠିକି ମୁଁ ଆସୁଛି। ଏଠି ବି ଇକ୍ୱିପମେଣ୍ଟ ବହୁତ ସାରା ବଢ଼ିଆ ଜିନିଷ ପଡ଼ିଛି। ହେଲା, ଦେଖେଇ ଦେଉଛି ଗୋଟି ଗୋଟିକି ଆପଣମାନଙ୍କୁ। ଦେଖନ୍ତୁ, ଇକ୍ୱିପମେଣ୍ଟ ସବୁ ଅଗଲା ପ୍ରକାର ପଡ଼ିଛି। ଏଇଠି ଟିକେ ସମୟ ନାହିଁ ଗୋଟେ ଗୋଟେ ଦେଖିବାକୁ, কোনো ଗୋଟେ ସ୍ପେଶାଲ୍ ଡେଡିକେଟେଡ଼ ଜିମ୍ ଭିଡ଼ିଓ ବନେଇବା ଏଇ ଜିମ୍ର। ଖାଲି ଟିକେ ଦେଖି ନିଅନ୍ତୁ କ'ଣ କ'ଣ ସବୁ ଜିନିଷ ପଡ଼ିଛି। ଏଟା ହେଲା ଆମର ଡମ୍ବଲ୍ ସେକ୍ସନ୍, ସେପଟେ ଆହୁରି ୱେଟ୍ ବି ଅଛି, 40-45 ଯାଏଁ ଅଛି। ବାକି ଏଇଟା ହେଲା ଆମର ଲେଗ୍ ସେକ୍ସନ୍ ଅଛି, ଗୁଡ଼ାଏ ମେସିନ୍ ପଡ଼ିଛି, ବଢ଼ିଆ ବଢ଼ିଆ ମେସିନ୍ ପଡ଼ିଛି। ହେଲା, ଆଉ କେତେବେଳେ ଫାଙ୍କା ହେଲେ ଦେଖେଇବି। କୁଆଡ଼େ ଗଲା ଚିକୁ? ଲେଟ୍ ହେଲା, ମୁଁ ଗଲେ ପୁଣି ରେଷ୍ଟ ନେଇକି ପ୍ରୋଗ୍ରାମ୍ ଯିବି। ମେଡ଼ିସିନ ଖାଇନି, ଗାଧେଇନି, କିଛି କରିନି, ଗଳାଟା ପୁରା ବସିକି। ହରିବୋଲ, ଜୟ ଶ୍ରୀରାମ। ଆଉ ଭଲ ଆଉଛ। ଆଉ ଗୋଟେ ପୁଡ଼ିଆ ଥୁଇଛି, ଖାଇଦେବ ଯାଅ। ଏ ସାଇଡ୍ ଦୋକାନୀ ଭାଇଙ୍କର ପୂଜା ଥିଲା ତ ଦେଇକି ଗଲେ। ଯା, ଗୋଟେ ପୁଡ଼ିଆ ଥୁଇଛି, ଖାଇଦେବ। ଏ ମୁଁ ଲାଇଟ୍ ଲିଭେଇ ଦେଇଛି, ଖାଲି ସେପଟ ଲକ୍ କରିବ। ଅମିତ ବାବୁ ଚାଲୁ। ହାଇ ହାଇ। ଆଉ ଗୋଟେ ପୁଡ଼ିଆ ଅଛି, ତିନି ଜଣ ଯାକ ଖାଇଦେବ ଯାଅ। ସମୟ ଆସି ସାଙ୍ଗମାନେ 12ଟା ଉପରେ, 12ଟା ପାଖାପାଖି ବାଜିଲାଣି। ମୁଁ ଗଲେ ପୁଣି ଖାଇବି। ଏ ଛୁଆଙ୍କୁ ମଜା ଲାଗିଛି, ଆଉ ଚାବି ଆଣିବାକୁ ଯାଇକି ଲେଟ୍ କରିଦେଲେ। ଆଉ ମିଶ୍ର ବାବୁ, ଟିକେ ଜୟ ଜଗନ୍ନାଥ ପକେଇଦେନ ସାଙ୍ଗମାନଙ୍କୁ ଟିକେ। ଆଉ ତମେ ଆଜି ହେଠି କ'ଣ ନେଇକି ଆସିଥିଲ ଇକୁଲୁ? ଭୋଗ ଆଣିଥିଲ, ଆଉ କ'ଣ ଆଣିଥିଲ? ନଇଆ, ଧୂପକାଠି ସବୁ ଆଣିଥିଲ। ଆଉ କ'ଣ ଖାଇଲ ଆଜି ସ୍କୁଲରେ? ନା ନା, ସ୍କୁଲରେ କ'ଣ ଖାଇଲ ଆଜି? କ'ଣ ଖାଇଲ ଆଜି? ମାମା ଡାଲମା ଭାତ ଖାଇବାକୁ ପଳେଇଛି। ଆଉ ସେଇ ଡାଲି ଭାତ ଖାଇବାକୁ ପଳେଇଛି ମାମା, ଆୟୁଷ ସାଙ୍ଗରେ ଫ୍ରି।
ଆଉ
ହଁ, ଆୟୁଷ ଚାନ୍ଦା ଦବ, ମାମା ଖାଇବ ଭୋଗ।
ବଡ ହେଲା ଆଉ ମାମା ଆସିବ।
ଆୟୁଷର ନା ମାଇଁ, ଆୟୁଷର ନା ଆର ଗାଁ।
ତମେ ତିରଙ୍ଗା ତ ଏଥର କାଇଁ ପୁରେଇଛ?
ରଖିଦେଇଛି। ଆଉ ଆରେ ନଟିଆ ରବି ଭାଇ କୁଆଡ଼େ ଗଲା କିରେ? କ'ଣ 3ଟା 15 ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହିଁ। ଶୋଇପଡ଼ିଛନ୍ତି କୁଆଡ଼େ, ଭଡ଼ା ଫଡ଼ା ପଳେଇଛି ବୋଧେ।
ଆମେ ଶୋଇଥାନ୍ତୁ, ନିଦ ଆଇଲେ 2ଟା ହେଲା ସେ ଶୋଇଛି।
ଆଜି କି ବେଳା କିରେ? ରବି ଆଜି ବାମ୍ଫ ଦେଲା, ଗାଲୁଆର ବି ଲେଟ୍। ଶୁଣୁନି ଗାଡ଼ି ନା କ'ଣ? ହଁ, ଆମ ସାଙ୍ଗମାନେ ଆସିଥିଲୁ ଗାଲୁଆଇ ଘର ଟିକେ, ହେଲା ନା, ଗାଲୁଆଇରେ ପହଞ୍ଚିବା ଲେଟ୍ ହେଲା, କାହିଁକିନା ଗାଲୁଆଇ କାକା ସେ ଗୋଟେ ଆଡ଼େ ଯିବେ, ଆମେ ଗୋଟେ ଆଡ଼େ ଯିବା। ଆମର ଆଜି କ'ଣ ଶୀଘ୍ର ପ୍ରୋଗ୍ରାମ ଆରମ୍ଭ ହେବ ବୋଲି କହୁଥିଲେ। ମୁଁ ଆଜି କାଇଁ ଜାଣିପାରୁନି, ମାନେ ଆଜି ଦିନଟା ମାନେ ପୁରା ଟିଣ ମୁଣ୍ଡ ପୁରା ଆଜି ଟିଣ ନା।
ଆଉ ସରସ୍ୱତୀ ପୂଜାଟା ପୁଷ୍ପାଞ୍ଜଳି ଦେଇ।
ଆଜି ଯେଝାର ଯିଏ ସବୁ ଆଠ ବୁଲୁଛନ୍ତି, ଆମେ ଖଟି ମାରୁଛେ।
ଆମେ ଆମେ ବୁଲୁଛେ ପରା।
ଆମେ କାମରେ ବୁଲୁଛେ ନା ଆଉ।
ନାଳ, କେନାଳ, ଗାଡ଼ିଆ, ନଳା, କୂଅ, କଳ, ଏଠି ସବୁ ଦେଖୁଛେ, ଆଉ କଣ ଦେଖିବା?
ଚାଲ, ସେମାନେ ଏମିତି ବୁଲିବେ, ଆମେ ତାଙ୍କୁ ଖୋଜିବା। ଆଉ ଆଜି ରବି ଭାଇ ଆଜି ଏତେ ଦିନ ଭିତରେ ଆମକୁ ହଇରାଣ କଲା।
ଆଉ ଗାଡ଼ିରେ। ହଁ।
ହଁ, ଟାଇମ୍ ଲେଟ୍ କଲା।
ଲାଇନରେ ଛୁଟି କରିଦେଲେ।
ଗାଁ କଲ୍ ହେଇଥିଲେ ଯାହା ହେଇଥାନ୍ତା, ଲେଟ୍ ହେଇଥାନ୍ତା।
ହଁ।
ଭୁବନେଶ୍ୱର କଲ୍ ନା, ତାଙ୍କ ଟାଇମ୍ରେ ହବ, ଟାଇମ୍ରେ ସରିବ।
ଗାଲୁ ଭାଇ ପଳେଇଲେଣି ବୋଧେ। ହଁ।
ଆମ ସବସ୍କ୍ରାଇବର ସବୁ, ଭାଇ ଆମେ ଟିକେ ଆସିବୁ ଭିଡ଼ିଓରେ, ଆମେ ଟିକେ ଆସିବୁ ଭିଡ଼ିଓରେ।
ଆଉ ଆସିବ ନିଶ୍ଚିନ୍ତ।
ଆମେ ମନା କରିବି ରହିଥାନ୍ତି, ଯାହା ପ୍ରୋଗ୍ରାମ ଅଛି ନା, ପଳେଇବା।
ହଁ। ଆଉ ଡେରି ହେଲାଣି। ଗାଁ ବୋହୁ ସିଙ୍ଗା ନାକି ପରା।
ନା ନା, ରେଡି ଟୁ କଡ ଆମର, ସିଙ୍ଗାଣି ନାହିଁ କ'ଣ। ମୁଁ ରହିଥାନ୍ତି ତାଙ୍କ ପାଖରେ, ଟିକେ ଭିଡ଼ିଓ କ୍ଲିପ୍ ନେଇଥାନ୍ତି। ଆଉ କ'ଣ କରିବା, ପ୍ରୋଗ୍ରାମ ଆସିଲାଣି, ପଳେଇବା। ତାପରେ ନଟିଆରେ ବି ଟେଳା ସମୟ ହେଇଗଲାଣି, ଟେଳା ଟେଳା।
ଆଉ ଟିକେ ମାରିଦିଆ।
ବୁଢ଼ାକୁ ଫୋନ କରିଦେଇଛି, ବୁଢ଼ା ରେଡି କରି ରଖିଛି।
ଆଉ
ନଟିଆ ଗଲେ ଖାଲି ପକେଇବ, ଭୋଳା ବାବା ହେଇକି ଲୋଡ କରିବ।
ମୋ ଫୋନଟା ରଖିଛନ୍ତି।
ହଁ, ଆରେ ତୁ ଫୋନଟା କୁଆଡ଼େ ଗଲା? କାହାକୁ ଦେଲୁ?
ଆଉ ମୁଁ ଦେଇଥିଲି।
ଆମ ବାଲିପାଟଣା ବଜାର ବି ଭଙ୍ଗା ହେଇଯାଇଛି, ପିପିଲି ବଜାର ଭଳିଆ ନା। ଯାହା ହଉ, ପିପିଲି କଲେଜ ମଜାମସ୍ତିଟା ବଢିଆ ହେଲା, କିନ୍ତୁ ମୁଁ ବାମ୍ଫ ନଉଛି। ଆଉ ମଜା ହେଲା, କିନ୍ତୁ ମୋର ବାହାରିଛି ସଜା। ଓହୋ, ମୋ ଆଖିରେ ବି କଣ ଗୋଟେ ପଡିଗଲା ରେ।
ହଁ। ଧୂଳି ଏରା ପ୍ରବଳ।
ଏ ଧୂଳି ପ୍ରବଳ।
ମୁଁ ଚଷମା କରି।
କାଠ ଚଷମା ତୋର ମୋର ଦିଟା କରିଦବା, ଏଥର ପିନ୍ଧିକି ବୁଲିବା।
ଧୂଳି ମାଡ଼ ହବାର ନାହିଁ କି କିଛି ହବାର ନାହିଁ।
କିଛି ହବାର ନାହିଁ।
ଯାହା ରହିଲା ଆଗରେ କଣା ଦିଟା ରହିବ ଟିକେ ଟିକେ, ସେ ଆଗରେ ଦେଖାହବ।
ହଁ, ଭଲ। ଆଉ ଆମେ ତମ ଘରଠୁ ଯାଇ ଆଇଲୁଣି, ଜାଣିଛ ନା ନାଇଁ?
ହେଇଛି ଆଉ।
ହଁ, ଆଜି ନାଲି ଆଉ।
ମୁଁ କହିନି, ଭଲ ମଲ ଆଖି ଦେଖି ସବୁ ଜାଣିଦେଲ।
ରବିବାବୁ ଆମର ଆସିଗଲେ ଆଜି, ପୁରା ଉଡେଇକି ଆଉଛନ୍ତି। ବୋପାଲୋ ବୋପାଲୋ, ଧୂଆଁ କରିଦେଲା ସେ ଗାଡି, ଏ ଭାଙ୍ଗିଯିବ ହେ। ଏଇଠି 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 ଲଗାଅ। ଆଜି ପୁରା ଭିଡି ହେଇକି କଣ ଆଇଛ କି ରବି?
କୁହନି ଭାଇ, ଏ ଦେଖୁନ ଅବସ୍ଥା। ମୁଁ କଣ ଖାଇଛି ନା କଣ କରିଛି? ପ୍ୟାଣ୍ଟ ସାର୍ଟ ଧରି ପଳେଇ ଆଇଛି। ଖାଇନି ବି ଆଜି ସେଦିନ ଭଳିଆ। ରାଣ ଜଗନ୍ନାଥ ରଣ ଖାଇନି। ଏ ପ୍ୟାଣ୍ଟ ସାର୍ଟ ବି ଧରି ପଳେଇ ଆଇଛି, ଧୁଆ ଧୁଇ ହେଇନି କିଛି।
ସିଆଡ଼େ ଆଜି ଗାଲୁଆ ପାଗଳ ହେଇଯାଇଛି। ଆଜି ଭୋଜି କରିଥିଲା ତ ନଈ ପଠାରେ। ହଁ, ଟିକେ ବାଜିଛି ଆଜି ଆଉ।
ବାସ୍ନା ହଉଛି।
ହଁ, ହେଲା ପ୍ୟାକ୍, ଟିଫିନ୍ ପ୍ୟାକ୍ ହେଲା। ଦିଅ ଦିଅ, ଲେଟ୍ ହେଇଗଲା ଆଜି। ରବି ଭାଇ ଲେଟ୍ କରିଦେଲେ, ମୁଁ କ'ଣ କରିବା କହୁନ? ପ୍ରୋଗ୍ରାମ ସରିଗଲାଣି, ବାହାରିବା ନା, ଖାଲି ଟିଫିନ୍ଟା ପ୍ୟାକ୍ ହେଲେ ବାହାରିବା।
ସରିନି ତମର? ଛେନା।
ଛେନା ବାଟରୁ ନେବି ଆଉ।
ହୁଁ।
ଗାଲୁ ଆଜି ପୁରା ବାଇଆ ହେଇଯାଇଛି ନା ନଟିଆ?
ହଁ, କାଚ ଗୁଲି ଖାଇ ଦେଇଛି ତ।
ରବି ଭାଇ, ତମେ ସାଙ୍ଗେ ଲାଗିନି ତ?
ନା।
ଏ ଦାସ ଆସିଗଲେ।
ଏ ଗଲେ।
ଓ ଦାସ ବାବୁ, ତମ ବାଇଚ ନା ବାଡୁଆଛ? ଦାସ ବାବୁ,
ଗୋଟେ ଲଗେଇଦେଲା ଠିକ ଟାଇମରେ ଆଉ।
ଦାସ ବାବୁ ଜାଣନ୍ତି।
ଆଉ ବବୁଲ ଆସୁନି ନା ଶୁଣିଲି।
ହଁ।
ବବୁଲ ଠକ ହେଇଗଲାଣି,
ନାଇଁ, ଆଜି ପୂଜାଟା ତ ସେ ଗୋଟେ ସିଆଡ଼େ ଗୋଟେ କଣ କରୁଥିଲା।
ବୁଲିବାକୁ ପଳେଇଛି ବୋଧେ କୁଆଡ଼େ।
ନାଇଁ, ସେଇଠି ଥିଲା, କଣ ଗୋଟେ କରୁଥିଲା ସେଇଠି, ମୁଁ ଦେଖିଥିଲି ସକାଳେ।
ନାଇଁ ଭାଇ, ଏବେ
ଏଇପଟେ ଏଇପଟେ ଏଇପଟେ
ହଁ।
ଫୁଲ ପଛରେ ଗୋଡଉଛନ୍ତି ନା।
ଟିକେ ସେ ଛକରୁ ଛେନା ଟିକେ ନେଇକି ପଳେଇବା।
ହଁ ସାର୍।
ଏ 2 ମିନିଟ୍, ସେ ଲୋକ ପଳେଇ ଆସିବେଣି, ସେ ଭାଇ ଆମର ପଳେଇ ଆସିବେଣି, ମଉସା।
ହଁ, ଏ ଆସି ନଥିବ ମତେ ଲାଗୁଛି।
ନା, 4:30 ହେଲାଣି, 4:20-25 ହେଲାଣି।
5ଟା ବାଜିବ।
ହଁ, ଆଇଥିଲେ ତ ଭଲ କଥା।
ନେଇ ପଳେଇବା। ତ ସାଙ୍ଗମାନେ ଚାଲନ୍ତୁ, ମୋର ମନେ ନାହିଁ, ଶଗଡ଼ରେ ବସି ପୁଣି ଆମେ ବାହାରିଲୁ ପ୍ରୋଗ୍ରାମ। ଆଜି ଅଛି ଆମର ଲୋକେସନ୍ ଶିଶୁପାଳଗଡ଼, ଗଙ୍ଗୋତ୍ରୀ ନଗର, ଆମର ଶିବ ମନ୍ଦିରରେ ଅଛି। ଆଉ ଟିକେ ଜାଗା ଉପରେ ଗଲେ ମୁଁ ଲୋକେସନ୍ ଇଏ କରିବି। ତାପରେ ବି ଲେଟ୍ ହେଇଗଲାଣି, ଆଉ ଆଗ ଯାଇକି ଜିନିଷପତ୍ର ଫିଟିଂ କରିଦେବା, ତାପରେ କଥା ହେବା ନା କ'ଣ? ଆଜି ପାଗ ପୁରା ମୌସମ ପୁରା ଅବାଗିଆ ପ୍ରକାର, ଏ ଅବାଗିଆ କହୁଛି, ପୁରା ବାଗିଆ ଦେଇଛି।
ଫିଟିଂ କରିଦେ, ସବୁ କରିଦବା, ତାପରେ ଯାଇ ଯାହା କରୁଛ କର।
ସୂର୍ଯ୍ୟ ପୁରା ଅଗଲା ପ୍ରକାର ଦେଖାଯାଉଛନ୍ତି, ଦେଖିଲୁ ନଟିଆ?
ଭାଇ, ସେଠି ଭାଇ କଣ ପ୍ରୋଗ୍ରାମ, ମାନେ କୋଉ ଇଏ ପ୍ରୋଗ୍ରାମ?
ଆଜି ଭଜନ ସମାରୋହ।
ଭଜନ ଯେ ଭଜନ ନା, ଭଜନ ସମାରୋହ ଯେ ମାନେ କୋଉ ଇଏରେ?
ମୁଁ ଠିକ ସେ ଜାଣିନି, ବୋଧେ ଯଜ୍ଞ ବୋଧେ କି କ'ଣ। ଜାଗା ମୁଣ୍ଡ ଗଲେ ଆମେ ଦେଖିବା ନା। ଆଉ
ହଁ।
ଗାଁ ଗହଳିରେ ତ ଏଇ ଅସୁବିଧା ଆଉ ନା କ'ଣ?
ହଁ।
କିଏ ଟିକେ କେଚି ତ ତମେ ଟିକେ କେଚି ଦଉଥିବ, ମିଶେଇ ମିଶେଇ କେଚା କେଚି କଲ, ଲେଟ୍ ହେଇଯାଉଥିବ।
ଗଳି ଭିତରେ ତ କେନ୍ତା କେମିତି ହବ।
ହଁ,
ତାପରେ ରବି ବାବୁ ଆଜି ଦିନ ସାରା କେଞ୍ଚିଛନ୍ତି, କେଞ୍ଚି କେଞ୍ଚି ହାଲିଆ, ଦେହରୁ ବାହାରିଛି ଝାଳ, ତାଙ୍କର ମୁହଁ ହେଇଗଲା ବାଳରେ ମୟ।
ସେଇଆ
କଣ ହେଲା, କଣ କିନା କଣ ହେଲା ଗୋଟେ।
ଗିଅର ଲାଖି ଯାଉଛି ଆଜି କାହିଁ।
ଇଏରେ କାହିଁ ଲାଗିଲା?
ଚାଲ, ଆଜି ସୂର୍ଯ୍ୟଦେବ ପୁରା ବଢ଼ିଆ ଦେଖାଯାଉ, ଦେଖିଲ? ବଢ଼ିଆ ଦେଖାଯାଉନାହାନ୍ତି? ପୁରା ବଢ଼ିଆ ଦେଖାଯାଉ ଗାଁର ପରିବେଶ। ଆଉ ଖରାଦିନ ତ ଆସିଲା ସାଙ୍ଗମାନେ, ଆଉ ଏଥର ଖାଲି ଝାଳ ବୋହିବ ନା କଣ ନଟିଆ?
ସବୁବେଳେ ତ ତାତି ଯାବନି, ଆଉ ଟିକେ ଥଣ୍ଡା ରୁହ।
ଏଇଟା କ'ଣ ପଛପଟେ କ'ଣ କରେଇଛ?
ପଛପଟେ ଜ୍ୟାକେଟ।
ଗଦି।
Jacket, jacket.
ନରମ ଗଦି ଦିଆହେଇଛି।
ଛୋଟୁ ଭୈୟାର ଗାଁରେ, ଛୋଟୁ ଭୈୟାର ଗାଁରେ ଯଜ୍ଞ ନା?
ହଁ, ବାପୁଜୀ ସେଠି ପୁରା ଚନ୍ଦନ ସିନ୍ଦୁର ମାରି ଭକ୍ତ ହେଇଯାଇଛନ୍ତି।
ଆଜି ଛୋଟୁ ଭକ୍ତ ସେଦିନ ଏଠାରେ ମାରିଦେଇକି ଆସିଛି, ରସିଟା ଭିଡ଼ିଲା ବେଳକୁ ଦୁଲ କିନା ପଇଲା।
ଜଣା ପଇଲାନି, ପଇଲା ମାଲଟା ମାରିଥିଲା ଭାଇ।
ଆଜି ରବାଇ କୁଆଡ଼େ ଯାଇଥିଲ ଭଡ଼ା?
ଆଜି ସକାଳେ ଧାନ ଗୋଟେ ଟ୍ରିପ୍ ଆଣିଲି ଜଣଙ୍କର, ଆମ ବାଲିପାନାରୁ ନେଲି ଚମ୍ପା ବସ୍ତ, ଏଥିରୁ ମିଳିଲା 200 ହେଲା। ତାପରେ ସେକେଣ୍ଡ ଭଡ଼ା ନେଲି ଦରଡ଼ା ଗୋଟେ ଆଳୁ।
ଗୋଟେ ଆଳୁ ନେଲ?
ମାନେ ଗୋଟେ ଗୋଟେ ଗାଡ଼ି ଆଉ ଦରଡ଼ା ଲାଷ୍ଟ ମଠ ସାହି, ମଠ ସାହିରୁ ଆଇଲି, ସିଏ ମିଳିଲା 400। ତାପରେ ଆଉ ଗୋଟେ ନେଲି ସିମେଣ୍ଟ ବାଇ, ଗୋଟେ ଜାଗା ନେଲି 10ଟା, ସେଠୁ ମିଳିଲା 200। ଆଉ ଗୋଟେ ନେଲି ସିମେଣ୍ଟ ରଡ଼, ସିମେଣ୍ଟ 12ଟା, ରଡ଼ 1.5 କୁଇଣ୍ଟାଲ, ସେ ପଇସାଟା ମିଳିନି। ଆଉ ତାପରେ ପୁଣି ଏବେ ଲାଷ୍ଟ ଭଡ଼ା ଗୋଟେ ଦରଡ଼ା ପକେଇକି ଆଇଲି, ସେଇଟା ମିଳିଲା 400।
ତାହେଲେ ରବିବାର ବୟ ରୋଜଗାର।
ଆଉ ଆଜି 2ଟା ଭଡ଼ା ଅବିକା ଛାଡ଼ିଲି। ଏଇଠି ଲୋଡ କଲା ଭିତରେ 2ଟା ଭଡ଼ା କଲ୍ ଆସିଥିଲା, ଛାଡ଼ିଲି। ଗୋଟେ ନନ୍ଦା ଯାଇଥାନ୍ତା ଆମର ରଡ଼, ତାକୁ ମନା କଲି।
ଆଉ କଣ କରିବା, ଆମର ପ୍ରୋଗ୍ରାମ କଥା।
ଆଉ ହଁ, ବାଲିପାନାରେ ଆଉ ଜଣେ ସିମେଣ୍ଟ 15ଟା ନେବ କହୁଥିଲା, ତାକୁ ବି ମନା କଲି।
ଟାଇମ୍ ଟେବୁଲ ଲେଟ୍ ହେଲେ ସବୁ ଅସୁବିଧା ହେଇଯିବ।
ତାହେଲେ ଛାଡ଼।
ଦିଟା ଭଡ଼ା।
ଦେଇଦିଅ, କେତେ ପଇସା ନବ ଦେଇଦିଅ।
ହଉ, କଣ ସେ ନବ କହୁଥିଲ?
ସେ ନା, ଆଗରେ ନବା, ଆଗରେ।
ଆଗରେ?
ହଁ, ସେ ବାଲିପାଟଣା ମେନ୍ ଛକରେ ଡାହାଣ ପଟେ ଟିକେ ରଖିଦବ, ମୁଁ ଧୁମକି ଯାଇ ଧୁମକିନି ଆସିବି। ହଁ।
ମୁଁ କହିଲି ଏଇଠୁ ନବ ବୋଲି।
ନା ନା ନା, ଏଠୁ।
ଛିଟା ଛେନା।
ହୁଁ, ଓଦା ଓଦା ଛେନା, ଓଦା। ଓହୋ, ଇନ୍ଧନ ଟିକେ ପଡ଼ିବ ବୋଧେ ଗାଡ଼ିରେ।
କଣ କରିବା ଭାଇ?
ଶୁଖିଗଲାଣି।
ପକେଇଦବା ତ।
ନା, ଆମ ପେଟରେ ଇନ୍ଧନ ପଡୁଛି, ଗାଡ଼ି ପେଟରେ ଇନ୍ଧନ ପଡ଼ିବନି ନା। ରବେ ଅଟୋ ଲାଗିଗଲା ଟାଙ୍କିରେ।
ଲୋଡ ହବ, ବହୁତ ଲେଟ୍ ହେଲା।
ଓହୋ ଓହୋ।
ଯିବା କଥା ଆସି 4:30 ହେଇଗଲାଣି।
ରବେ ଆଜି ପୁରା ତରବର। ହଁ, ଦେଇଦିଅ ଭାଇ, ମୋର ଗାଡ଼ିରେ ଟିକେ ପକେଇ ଦିଅ, ମୁଁ ଉଡ଼ିଆ। ତ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ଲୋକେସନ୍ ଉପରେ। ଆମର ଏଇଟା ଗଙ୍ଗୋତ୍ରୀ ନଗର। ଏଇଠି ବୁଲେଇ ଲଗେଇ ଦିଅ। ଲେନ୍ 3, ଦୁର୍ଗେଶ୍ୱର ମନ୍ଦିର ହେଲା। ଥାଉ ଥାଉ, ସେଇଠି ଥାଉ। ଦୁର୍ଗେଶ୍ୱର ମନ୍ଦିର, ଶିବଙ୍କ ମନ୍ଦିର ଏଇଟା ବୋଧେ, କ'ଣ ମୁଁ ଜାଣିନି ଠିକ୍ ସେ। ଦୁର୍ଗେଶ୍ୱର ତ ମନ୍ଦିର ଆଉ। ବାକି ଏଇଠି ଭଜନ ସମାରୋହ ଆୟୋଜନ ହେଇଛି। ଏ କଡୁ ଶୁଣିଲି, ଏ କଡୁ ଲଗା, ସେ ଟେଣ୍ଟ ଗାଡ଼ି ବି ଆସିବ। ବାକି ଏଇଟା ରହିଲା ପେଣ୍ଡାଲ। ଚାଲ, ଆଗ ଫଟାଫଟ ସେ ଜିନିଷ ଫିଟିଂ କରିଦେବା, ତାପରେ ଯାଇ କଥା, କାରଣ ଲେଟ୍ ବି ହେଇଗଲାଣି। ଶୁଣିଲେ, ଏଡେ ତାଙ୍କ ଲାଇଟ୍ ଲାଗିଛି, ଦେଖିକି ଏ ସାଇଡ୍ ଚାପିବ। ଆରେ ନୂଆ ତିଆରି ହେଇଛି, ଜେନ୍ସ ଜେନ୍ସ, ଠିକ୍ ଅଛି। ତ ସାଙ୍ଗମାନେ, ପ୍ରୋଗ୍ରାମ ଅଧାରୁ ମୋତେ ମାଇଲା, ଆଉ ନା ଅଧାରୁ ମାନେ ଆରମ୍ଭ ହେଇନି। ରେଡ଼ି ଶୁଣିଲେ, ଚାଙ୍ଗା ଚାଙ୍ଗା। କୁଆଡ଼େ ତମେ, କୁଆଡ଼େ ବୁଲୁଛ, କୁଆଡ଼େ ତମେ? ହେ ହେ ହେ। ହଉ, ଆସ ଆସ, ମୋ ଫୋନ୍ ଫୋନ୍ ଧରିବ, ମୁଁ ଯିବି ଭିତରକୁ, ଆସ। କ'ଣ କରିବା ସାଙ୍ଗମାନେ, ଆର୍ଟିଷ୍ଟ ଭାଇମାନେ ଆସିନା, ମାନେ ଆସିଗଲେଣି, ଆଗ କାମଟା ବଢ଼େଇଦେବା। ମନ୍ଦିରଟା ବଢ଼ିଆ ହେଇଛି ନା? ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି, ଦେଖିଲେ।
କୁବେରାୟ ବୈଶ୍ରବଣାୟ ମହାରାଜାୟ ନମଃ।
ତ ସାଙ୍ଗମାନେ, ସମ୍ବର୍ଦ୍ଧିତ କରିବା ପାଇଁ ଡାକିଥିଲେ ଆର୍ଟିଷ୍ଟ ଭାଇମାନଙ୍କୁ ସମସ୍ତଙ୍କୁ।
ବର୍ତ୍ତମାନ ଯିବା ଆମେ ଷ୍ଟେଜ୍ ପାଖକୁ, ସମସ୍ତେ ଆସୁଛନ୍ତି, ଚାଲନ୍ତୁ। ମନ୍ଦିରଟା କିନ୍ତୁ ବଢ଼ିଆ ହେଇଛି। କିସ କହୁଛ ରବି ଭାଇ, କ'ଣ କହୁଛ କୁହ?
କହିଲେ କଣ ମଠା ଫଠା ପକେଇକି ଆଇଲଣି କଣ?
ଡାକିଥିଲେ ତ ଟିକେ ଭିତରକୁ, ଏଇଠି ସମ୍ବୋଧିତ କରିବା ପାଇଁ ଡାକିଥିଲେ।
ସୂତା ନା କଣ? ଇଲୋ ବୋପାଲୋ, ଇଏ କଡ଼ା ଇଏ ଠାକୁରଙ୍କର।
ଠାକୁରଙ୍କର। ମାନେ ସବୁ ଆର୍ଟିଷ୍ଟ ଭାଇମାନଙ୍କୁ ଟିକେ ସମ୍ବୋଧିତ କଲେ ଆଉ।
ତାହେଲେ କାଲି ସକାଳୁ ପିନ୍ଧିକି ବୁଲିବ।
ପରେ ଆହୁତି। ତେଣୁକରି ଆଜି ଆରାଧନା ଭଜନ ସନ୍ଧ୍ୟା ର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ନମନଟିଏ କରି, ମୁଣ୍ଡିଆଟିଏ ଲଗେଇ ଦେଇ ଅନୁରୋଧଟିଏ କରିବି। ଆଜି ଏଠି ମଧ୍ୟ ନାମଯଜ୍ଞଟିଏ ଆରମ୍ଭ ହବ ଆରାଧନା ଭଜନ ସନ୍ଧ୍ୟା ମାଧ୍ୟମରେ। ତେଣୁକରି ଜଣେ କର୍ତ୍ତା ଆଉ ଜଣେ କର୍ତ୍ତୀର ଆବଶ୍ୟକତା ରହିଛି। କର୍ତ୍ତା ହେଇଯାଆନ୍ତୁ ହରିବୋଲ, ହୁଳାହୁଳି ହେଇଯାଆନ୍ତୁ କର୍ତ୍ରୀ, ନାମଯଜ୍ଞଟି ଆରମ୍ଭ କରିବା। ବୁଝିଗଲେଣି ମା ମାନେ? ବୁଝିଗଲେଣି ଆପଣମାନେ? ଆପଣମାନଙ୍କୁ କୋଟି ଧନ୍ୟବାଦ ଜଣାଇ ବିଶେଷ କରି ଚତୁର୍ଥ ବାର୍ଷିକ ରୁଦ୍ର ମହାଯଜ୍ଞ ଆଉ ବିଶେଷ କରି ଆମର ପ୍ରିୟ, ଆପଣମାନଙ୍କର ପ୍ରିୟ ସମ୍ମାନୀୟ ରବୀନ୍ଦ୍ର କୁମାର ପାତ୍ର ମହୋଦୟ, ତାଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ। ଜୀବନର ପାତ୍ର ଭରି ଦିଅନ୍ତି ପ୍ରଭୁଙ୍କ ଦର୍ଶନରେ। ସର୍ବଦେବ ଦେବ, ଯଦି ଆପଣ ହେଉଛନ୍ତି ସବୁ କିଛିର ଆଧାର, ତେଣୁକରି ହେ ମହାପ୍ରଭୁ, ଆପଣଙ୍କ ଚରଣରେ ନେଇଛି ଶରଣ, ଯେମିତି ରଖୁଛନ୍ତି ରଖନ୍ତୁ ଆପଣ। ଆପଣ ତ ମୋର ଆସିବାର କାରଣ। ଆପଣଙ୍କ ଚରଣରେ ଶରଣ ନେଇ ଆସନ୍ତୁ, ଆଗନ୍ତୁକ ସମସ୍ତ ଭକ୍ତମାନଙ୍କର ମଙ୍ଗଳ ବିଧାନ କରନ୍ତୁ ମଙ୍ଗଳମୟ ଶ୍ରୀ ହରି।
ଜୀବନ ପ୍ରଦୀପ କରୁଛି ପ୍ରଭୁ ହେ, ଲିଭିବ ଦିନେ ନା ଦିନେ। ଅଧର ହସି ଆନ୍ଦୋଳିତ ହୁଏ କେବଳ ତୁମରି ଧ୍ୟାନେ। ଜୀବନ ପ୍ରଦୀପ ପ୍ରଭୁ ହେ, ଲିଭିବ ଦିନେ ନା ଦିନେ।
ତ ସାଙ୍ଗମାନେ, ଏବେ ଆସିକି ଜଷ୍ଟ ଘରେ ପହଞ୍ଚୁଛୁ। ସମୟ ପାଖାପାଖି 1:45, ମାନେ ପହଞ୍ଚିଲୁଣି ଅଧଘଣ୍ଟେ ପାଖାପାଖି ହେବ। ଜିନିଷପତ୍ର ଖାଲି ଖୋଲା କରିକି ଏବେ ଚାଲ ରେଷ୍ଟ କରିବା। କ'ଣ କେମିତି ଲାଗିଛି ଭିଡ଼ିଓ ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ପ୍ରୋଗ୍ରାମ୍ କ'ଣ କେମିତି ଲାଗିଲା ସ୍ପେଶାଲି କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନିଦ ପ୍ରବଳ ରହୁଛି। ଜୟ ଜଗନ୍ନାଥ।